ନ୍ୟାସନାଲ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଟଙ୍କା। ଶ୍ରୀମନ୍ଦିରର ସମସ୍ତ ଅର୍ଥ ଜାତୀୟକରଣ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ହୋଇଛି। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଇସ୍କନ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ପତ୍ର ଲେଖି ଜଣାଇବେ ଗଜପତି। ଶ୍ରୀମନ୍ଦିରର ନିଲାମ ବ୍ୟବସ୍ଥାକୁ ସରଳୀକରଣ କରାଯିବ। ପୁରୀରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀମନ୍ଦିର ଅଧୀନରେ ଥିବା ଖଣିକୁ ସୁରକ୍ଷା ଦେବାକୁ ଓଏମ୍ସିର ସହଯୋଗ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ଏବଂ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ କ'ଣ ସବୁ ଆଲୋଚନା ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ, ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ କହିବେ କ'ଣ ସବୁ ଆଲୋଚନା ହୋଇଛି ବୈଠକରେ?
ତ ଆଜି ଯୋଉ ପରିଚାଳନା କମିଟିର ବୈଠକ ରହିଥିଲା ଗଜପତିଙ୍କ ଅଧ୍ୟକ୍ଷତାରେ, ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଥିରେ ଗୋଟେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେଥିମଧ୍ୟରୁ ଆମେ ପ୍ରଥମ ଦେଖିବା ଯେ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ଜିନିଷ ନିଲାମ କରାଯାଇଥାଏ, ଯେମିତି ଶ୍ରୀମନ୍ଦିର ଭିତରେ ଥିବା ନିଲାମ ଦୀପ ସ୍ଥାନ କିମ୍ବା କୋଇଲି ବୈକୁଣ୍ଠ କିମ୍ବା ଦର୍ଶନୀୟ ସ୍ଥାନ ଯାହା ଅଛି ତାକୁ ନିଲାମ କରାଯାଇଥାଏ, ଅନ୍ୟମାନେ ନିଲାମ ଧରିଥାନ୍ତି। କିନ୍ତୁ ନିଲାମ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଗୋଟେ ବଡ ନିଷ୍ପତ୍ତି ନିଆଯାଉଛି, କାରଣ ଯୋଉ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, ଅନ୍ୟମାନେ ନିଲାମ ନେଉଥିବାରୁ ସେମାନଙ୍କ ଜୁଲମ ହଉଛି ବୋଲି ଅଭିଯୋଗ ହୋଇ ଆସିଥିଲା। ତେଣୁ ଯୋଉ ନିଲାମ ବ୍ୟବସ୍ଥାକୁ ସରଳୀକରଣ କରାଯିବ ଏବଂ ପରେ ପରେ ଏଗୁଡ଼ିକୁ ଉଚ୍ଛେଦ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେଗୁଡ଼ିକୁ ହିଁ ବୁଝିବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ନିଆଯାଇଛି ଯେ ଶ୍ରୀମନ୍ଦିର ଯୋଉ ପାଣ୍ଠି ରହିଛି, ଗୋଟିଏ ଫାଉଣ୍ଡେସନ ପାଣ୍ଠି ରହିଛି 100 କୋଟି ଟଙ୍କାର ଏବଂ କର୍ପସ ଫଣ୍ଡ 500 କୋଟି ଟଙ୍କାର ରହିଛି। ଏଇ ଯୋଉ 600 କୋଟି ଟଙ୍କାର ଅର୍ଥ ରହିଛି, ସେ ସମସ୍ତ ଅର୍ଥକୁ ପୂର୍ବରୁ ଯିଏ ଅଧିକ ସୁଧ ଦେଉଥିଲା ସେଇ ବ୍ୟାଙ୍କକୁ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କକୁ ଫାଉଣ୍ଡେସନ ଯୋଉ ଫଣ୍ଡ ଅଛି ତାକୁ ଷ୍ଟେଟ ବ୍ୟାଙ୍କରେ ରଖାଯିବ ଏବଂ ଯୋଉ ଅନ୍ୟ 500 କୋଟି ଟଙ୍କା କର୍ପସ ଫଣ୍ଡ ରହିଛି ଏବଂ ଟେମ୍ପଲର ଫଣ୍ଡ ରହିଛି ତାକୁ ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ରଖାଯିବ, ଯିଏକି ଅଧିକ ସୁଧ ପ୍ରଦାନ କରୁଥିବ। ଅନ୍ୟ କୌଣସି ପ୍ରାଇଭେଟ ବ୍ୟାଙ୍କକୁ କୌଣସି ପ୍ରକାର ଅର୍ଥ ହସ୍ତାନ୍ତର କରାଯିବ ନାହିଁ ଏବଂ ଯୋଉ ଅର୍ଥ ପୂର୍ବରୁ ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ରଖାଯାଇଥିଲା ସେ ଅର୍ଥକୁ ମ୍ୟାଚୁରିଟି ହେବା ପରେ ସେଗୁଡ଼ିକୁ ଅଣାଯିବ ବୋଲି ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ଏଣିକି ସମସ୍ତ ଅର୍ଥ ଯାହା ରାଜ୍ୟ ସରକାରଙ୍କର ପ୍ରସ୍ତାବ ରହିଛି କେବଳ ଜାତୀୟକରଣ ବ୍ୟାଙ୍କ ଏବଂ ଷ୍ଟେଟ ବ୍ୟାଙ୍କରେ ରଖାଯିବ। ଏବଂ ତୃତୀୟ କଥାଟି ହେଉଛି ଯେ ଯୋଉ ଆଗକୁ ଆସୁଛି ନାଗାର୍ଜୁନ ବେଶ, ତେଣୁ ନାଗାର୍ଜୁନ ବେଶ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ପଡିବ। ସେଥିପାଇଁ ଗୋଟିଏ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ମଧ୍ୟ କରାଯିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏବଂ ତା ସହିତ ମଧ୍ୟ ଯୋଉ ଅଦିନିଆ ରଥଯାତ୍ରା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚାଲିଛି, ଯେମିତି ଇସ୍କନ ପକ୍ଷରୁ ଗୋଟିଏ ରଥଯାତ୍ରା କରାଯାଇଥିଲା ମୁମ୍ବାଇରେ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରଥଯାତ୍ରା କରାଯିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ସେଥିପାଇଁ ଗଜପତି ଯେହେତୁ ପରିଚାଳନା
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗରେ ଆଲୋଚନା ହୋଇଛି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ ରହିଥିଲେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସରିଛି। ଏ ବୈଠକରେ କ'ଣ ସବୁ ଆଲୋଚନା ସ୍ଥାନ ପାଇଥିଲା ସେ ପ୍ରସଙ୍ଗରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।